ତେବେ ଶ୍ରୀମନ୍ଦିର ପ୍ରଶାସନ ତରଫନୁ ବଡ଼ ପଦକ୍ଷେପ ଦର୍ଶକ ବନ୍ଧୁ, ଯେନ୍ଟାକି ଓଡ଼ିଶାବାସୀ ଚାହିଁ ରହିଥିଲେ କି ରତ୍ନଭଣ୍ଡାର କେବେ ଖୋଲବା, ମହାପ୍ରଭୁଙ୍କ ରତ୍ନଭଣ୍ଡାରର ରତ୍ନ ସୁରକ୍ଷିତ ଅଛେ ତ, ଏ ବାବଦକେ ନେଇକରି ବହୁତଟେ ପ୍ରଶ୍ନ ଓଡ଼ିଶାବାସୀଙ୍କର ମନ ଭିତରେ ଥିଲା। ତେବେ ଆଜି ଖୋଲୁଛେ ରତ୍ନଭଣ୍ଡାର। ତଦାରଖ କମିଟି ସଦସ୍ୟଙ୍କର ସାଙ୍ଗେ ସରକାର ଦ୍ୱାରା ଚୟନ ହେଇଥିବାର ବଣିଆ ରତ୍ନଭଣ୍ଡାର ଭିତରକେ ଯିବେ, ବଣିଆ ରତ୍ନ ଅଳଙ୍କାର ଚିହ୍ନଟ କରବେ ଆର୍ ତଦାରଖ କମିଟି ଗଣାଗଣି କରବେ। ତେବେ ନିୟମ ଅନୁସାରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଶ୍ରୀମନ୍ଦିରର ବାହାରକୁ ନେଇଯାଏ, ସେଥିର୍ ଲାଗି କାଠ ପାଖେ ଗୋଟେ କୋଠରୀ ଅସ୍ଥାୟୀ ଭାବେ ଚୟନ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାର ଦେଲେ SOP, ଆଜି ଖୋଲୁଛେ ରତ୍ନଭଣ୍ଡାର। ତେବେ ତଦାରଖ କମିଟି ସଦସ୍ୟଙ୍କର ସାଙ୍ଗେ ସରକାରଙ୍କ ଦ୍ୱାରା ଚୟନ ହେଇଥିବାର ବଣିଆ ରତ୍ନଭଣ୍ଡାର ଭିତରକେ ଯିବେ, ବଣିଆ ରତ୍ନ ଅଳଙ୍କାର ଚିହ୍ନଟ କରବେ ଆର୍ ଗଣାଗଣି କରବେ ତଦାରଖ କମିଟି ସଦସ୍ୟ। ନିୟମ ଅନୁସାରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଶ୍ରୀମନ୍ଦିରର ବାହାରକୁ ନେଇ ଆସେ, ସେଥିର୍ ଲାଗି ଭିତରେ କାଠ ପାଖେ ଗୋଟେ କୋଠରୀ ଅସ୍ଥାୟୀ ଭାବେ ଚୟନ କରାଯାଇଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ତରଫନୁ ବଡ଼ ପଦକ୍ଷେପ ଦର୍ଶକ ବନ୍ଧୁ, ଯେନ୍ଟାକି ଓଡ଼ିଶାବାସୀ ଚାହିଁ ରହିଥିଲେ କି ରତ୍ନଭଣ୍ଡାର କେବେ ଖୋଲବା, ମହାପ୍ରଭୁଙ୍କ ରତ୍ନଭଣ୍ଡାରର ରତ୍ନ ସୁରକ୍ଷିତ ଅଛେ ତ, ଏ ବାବଦକେ ନେଇକରି ବହୁତଟେ ପ୍ରଶ୍ନ ଓଡ଼ିଶାବାସୀଙ୍କର ମନ ଭିତରେ ଥିଲା। ତେବେ ଆଜି ଖୋଲୁଛେ ରତ୍ନଭଣ୍ଡାର। ତଦାରଖ କମିଟି ସଦସ୍ୟଙ୍କର ସାଙ୍ଗେ ସରକାର ଦ୍ୱାରା ଚୟନ ହେଇଥିବାର ବଣିଆ ରତ୍ନଭଣ୍ଡାର ଭିତରକେ ଯିବେ, ବଣିଆ ରତ୍ନ ଅଳଙ୍କାର ଚିହ୍ନଟ କରବେ ଆର୍ ତଦାରଖ କମିଟି ଗଣାଗଣି କରବେ। ତେବେ ନିୟମ ଅନୁସାରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଶ୍ରୀମନ୍ଦିରର ବାହାରକୁ ନେଇଯାଏ, ସେଥିର୍ ଲାଗି କାଠ ପାଖେ ଗୋଟେ କୋଠରୀ ଅସ୍ଥାୟୀ ଭାବେ ଚୟନ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାର ଦେଲେ SOP, ଆଜି ଖୋଲୁଛେ ରତ୍ନଭଣ୍ଡାର। ତେବେ ତଦାରଖ କମିଟି ସଦସ୍ୟଙ୍କର ସାଙ୍ଗେ ସରକାରଙ୍କ ଦ୍ୱାରା ଚୟନ ହେଇଥିବାର ବଣିଆ ରତ୍ନଭଣ୍ଡାର ଭିତରକେ ଯିବେ, ବଣିଆ ରତ୍ନ ଅଳଙ୍କାର ଚିହ୍ନଟ କରବେ ଆର୍ ଗଣାଗଣି କରବେ ତଦାରଖ କମିଟି ସଦସ୍ୟ। ନିୟମ ଅନୁସାରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଶ୍ରୀମନ୍ଦିରର ବାହାରକୁ ନେଇ ଆସେ, ସେଥିର୍ ଲାଗି ଭିତରେ କାଠ ପାଖେ ଗୋଟେ କୋଠରୀ ଅସ୍ଥାୟୀ ଭାବେ ଚୟନ କରାଯାଇଛି।